କରୋନା ସଚେତନା ଓ ମାସ୍କ ବଣ୍ଟନ। ସାପ୍ତାହିକ ଖବରକାଗଜ ଭୋକିଲା ପେଟ ଓ ଲୋକ ବିକାଶ ଫାଉଣଡେସନ ତରଫରୁ ବାଙ୍କୀ ବ୍ଲକର ବୈଦେଶ୍ୱର କଳାପଥର ମୁଖ୍ୟ ରାସ୍ତାର ଗୋପବନ୍ଧୁ ନଗରଠାରେ ପଥଚାରୀମାନଙ୍କୁ ସାନିଟାଇଜ୍ କରାଯାଇ ମାସ୍କ ଓ ଲିଫଲେଟ୍ ଦିଆଯାଇଥିଲା। ବୈଦେଶ୍ୱର ଥାନାର ଭାରପ୍ରାପ୍ତ ଅଧିକାରୀ ଚନ୍ଦ୍ରଶେଖର ଜେନା ଉକ୍ତ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଭୋକିଲା ପେଟର ସମ୍ପାଦକ ତଥା ଲୋକ ବିକାଶ ଫାଉଣଡେସନ ଅଧ୍ୟକ୍ଷ ସୁଧୀର ଚନ୍ଦ୍ର ନାୟକ ତତ୍ତ୍ୱାବଧାନରେ ଅବସରପ୍ରାପ୍ତ ଶିକ୍ଷକ କାମଦେବ ମହାପାତ୍ର ପରିଚାଳନା କରିଥିଲେ। ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ରର ସମ୍ପାଦକ ଚିତ୍ତରଞ୍ଜନ ସାହୁ ଉପସ୍ଥିତିରେ ରୟାଲ କ୍ଲବର ସଦସ୍ୟମାନେ ସହଯୋଗ କରିଥିଲେ ଏବଂ ପରିଶେଷରେ ଉକ୍ତ ମହନୀୟ କାର୍ଯ୍ୟକ୍ରମକୁ ବୈଦେଶ୍ୱର ନିବାସୀ ଶ୍ରୀ ସରୋଜ କୁମାର ଚୌଧୁରୀ ଭୂୟସୀ ପ୍ରଶଂସା ମଧ୍ୟ କରିଥିଲେ। ବାଙ୍କୀରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।